ତପ୍ତପାଣିରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ, ଆଉ ସେଠାରୁ ସଡ଼କ ପଥରେ କାର୍ ଯୋଗେ ତପ୍ତପାଣି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ସ୍ନାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ତିନିଦିନିଆ ଗସ୍ତରେ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ସେଠି ତପ୍ତପାଣି ମନ୍ଦିରକୁ ଯାଇଛନ୍ତି। ପ୍ରଥମେ ତପ୍ତପାଣି ଉଷ୍ମ ପ୍ରସ୍ରବଣ, ସେଠି କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ବ୍ରହ୍ମପୁର ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ। ସେଠି ଓହ୍ଲାଇବା ପରେ ସଡ଼କ ପଥରେ କାର୍ ଯୋଗେ ବ୍ରହ୍ମପୁର ଷ୍ଟେସନରୁ ତପ୍ତପାଣିକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ ପୂଜା ଅର୍ଚ୍ଚନା କରିବାର କାମ ରହିଛି। ଉଷ୍ମ ପ୍ରସ୍ରବଣରେ ସ୍ନାନ କରିବା ପରେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ଅଛନ୍ତି। ଅଜିତ ଦାସ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜିତ, ରାଷ୍ଟ୍ରପତି ପହଞ୍ଚି ସାରିଲେଣି, ଏହାପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ସମୟ ପର୍ଯ୍ୟନ୍ତ ସେ ମନ୍ଦିରରେ ରହିବେ, ପୂଜା ଅର୍ଚ୍ଚନା କିଭଳି ଭାବରେ କରାଯିବ?
ବର୍ତ୍ତମାନ କିଛି ସମୟ ହେବ ତପ୍ତପାଣିର ପାନ୍ଥ ନିବାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ସାଥିରେ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିବାର ସୂଚନା ମିଳିଛି। ଏବଂ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପାନ୍ଥ ନିବାସର ସ୍ନାନରେ ସେଠାରେ ଉଷ୍ମ ପ୍ରବଣର ବ୍ୟବସ୍ଥା କରାଯାଇଛି। ସେଠାରେ ସ୍ନାନ ହେବା ପରେ ରାଷ୍ଟ୍ରପତି ତପ୍ତପାଣି ମନ୍ଦିରକୁ ଆସିବେ ଏବଂ ଏଠାରେ ମା କନ୍ଦୁଣୀ ଦେବୀଙ୍କୁ ଦର୍ଶନ କରିବା ପରେ ଅପରାହ୍ନ 3 ଘଣ୍ଟା 40 ମିନିଟ ସମୟରେ ସେ ବ୍ରହ୍ମପୁର ଫେରିଯିବାର ସୂଚନା ରହିଛି। ତପନ।
ଅଜିତ, କେତେ ସମୟ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ସେଠି ରହିଛି? ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଠିକ୍ ଭାବରେ ଶୁଣାଯାଉ ନାହିଁ, ଆମେ ପରବର୍ତ୍ତୀ ସମୟରେ ଅଜିତଙ୍କ ସହିତ ଯୋଗାଯୋଗ କରିବୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଏ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ 3 ଦିନ ଗସ୍ତ ରହିଛି, ଆଜି ଦ୍ୱିତୀୟ ଦିନରେ ତପ୍ତପାଣି ଯାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ତପ୍ତପାଣି ଯାଇ ସେଠି କନ୍ଧୁଣୀ ଦେବୀ ମନ୍ଦିରରେ ପୂଜା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।